ପାଚନ କ୍ରିୟା ଭଲ ରହିବ କିପରି, କରୋନା କାଳରେ ଏହା ଜାଣିବା ଜରୁରୀ, ଆମେ ଜାଣିବା ଜରୁରୀ। ଠିକ୍ ରଖିବାକୁ ହେଲେ ପାଚନ କ୍ରିୟାକୁ ନିୟନ୍ତ୍ରଣରେ ରଖିବା ଖାଦ୍ୟ ଖାଇବାକୁ। ତେଲ ମସଲା ଖାଦ୍ୟ ବେଶୀ ଖାଇବାନି, ଆମିଷ ଖାଦ୍ୟ ଅଧିକ ଆଶା ରଖିବାନି, ଚା ବେଶୀ ପିଇବାନି, ଡେରି ରାତିରେ ଖାଇବା ଦେହ ପାଇଁ କ୍ଷତି। ଖାଇସାରି ସାଙ୍ଗେ ସାଙ୍ଗେ ଶୋଇବା ନାହିଁଟି, ନେବା ନିଶାଠୁ ବିରତି। ମନୋଯୋଗ ଦେଇ ଖାଦ୍ୟ ଚୋବେଇ ଖାଇବା, ଆବଶ୍ୟକ ପରିମାଣ ପାଣି ପିଉଥିବା, ଦିନକୁ 6-7 ଘଣ୍ଟା ନିହାତି ଶୋଇବା, ପ୍ରତିଦିନ ପ୍ରାଣାୟାମ ଯୋଗ କରୁଥିବା, ଚିନ୍ତା ମୁଣ୍ଡକୁ ନ ନେବା। ହଜମ ଶକ୍ତି ଯାହାର ଭଲ ହେଇଥିବ, ରୋଗ ପ୍ରତିରୋଧ ଶକ୍ତି ତାର ବେଶୀ ଥିବ, ମହାମାରୀରେ ଜିତିବ। ପାଚନ କ୍ରିୟା ଭଲ ରହିବ କିପରି, କରୋନା କାଳରେ ଏହା ଜାଣିବା ଜରୁରୀ, ଆମେ ଜାଣିବା ଜରୁରୀ। ଠିକ୍ ରଖିବାକୁ ହେଲେ ପାଚନ କ୍ରିୟାକୁ ନିୟନ୍ତ୍ରଣରେ ରଖିବା ଖାଦ୍ୟ ଖାଇବାକୁ। ତେଲ ମସଲା ଖାଦ୍ୟ ବେଶୀ ଖାଇବାନି, ଆମିଷ ଖାଦ୍ୟ ଅଧିକ ଆଶା ରଖିବାନି, ଚା ବେଶୀ ପିଇବାନି, ଡେରି ରାତିରେ ଖାଇବା ଦେହ ପାଇଁ କ୍ଷତି। ଖାଇସାରି ସାଙ୍ଗେ ସାଙ୍ଗେ ଶୋଇବା ନାହିଁଟି, ନେବା ନିଶାଠୁ ବିରତି। ମନୋଯୋଗ ଦେଇ ଖାଦ୍ୟ ଚୋବେଇ ଖାଇବା, ଆବଶ୍ୟକ ପରିମାଣ ପାଣି ପିଉଥିବା, ଦିନକୁ 6-7 ଘଣ୍ଟା ନିହାତି ଶୋଇବା, ପ୍ରତିଦିନ ପ୍ରାଣାୟାମ ଯୋଗ କରୁଥିବା, ଚିନ୍ତା ମୁଣ୍ଡକୁ ନ ନେବା। ହଜମ ଶକ୍ତି ଯାହାର ଭଲ ହେଇଥିବ, ରୋଗ ପ୍ରତିରୋଧ ଶକ୍ତି ତାର ବେଶୀ ଥିବ, ମହାମାରୀରେ ଜିତିବ।